ସରକାରକୁ ବି ଅନୁରୋଧ କରିବି, ଆପଣ ସେ ଗାଡ଼ିକୁ ଛାଡ଼ନ୍ତୁ, ମୁଁ ଛାଡ଼ନ୍ତୁ। ମୁଁ ରାଜନୀତି କରିବାକୁ ଚାହୁଁନି, ମୁଁ ରାଜନୀତି ଲୋକ ନୁହଁ। ମୁଁ ଗୋଟେ ନିରୀହ ଗରିବ କୃଷକ ପରିବାରର ଗୋଟେ ପିଲାଟେ ଆସିଛି, ମୋତେ ରାଜନୀତି ଜଣା ନାହିଁ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି, ସରକାରକୁ ବି ଅନୁରୋଧ କରିବି, ଆପଣ ସେ ଗାଡ଼ିକୁ ଛାଡ଼ନ୍ତୁ ଆଉ ଇଏ ପେଟ ପାଟଣା ଟିକେ ଦେଖନ୍ତୁ, ରାଜନୀତି ନ ହଉ। ଆପଣ ରାଗରେ ଏ ଯେଉଁ ପିଲାମାନଙ୍କୁ 110ଟା ଭାଇମାନଙ୍କୁ ଆରେଷ୍ଟ କରିସାରିଲେଣି ତ, ତାପରେ ତ କୋର୍ଟ ଫରୱାର୍ଡ଼ କରିସାରିଲେଣି। ସେ କଥା ଆମେ ଦେଖିବାକୁ ଚେଷ୍ଟା କରିବୁ। ଆମେ କିନ୍ତୁ ଆମ ଭିତରେ 10-50 କଲେକ୍ସନ୍ କରିକି ଭାଇଙ୍କୁ ବେଲ୍ କରିବୁ, ଆମେ ବେଲ୍ କରିଦେବୁ। ଆପଣ ଆଉ ଚିନ୍ତା କରନ୍ତୁ, ଯାହା ତ ହେଲାଣି। ଗାଡ଼ି ଗୁଡ଼ାଙ୍କୁ ତାଙ୍କ ପେଟ ପାଟଣା ଜୀବିକା, ତାଙ୍କୁ ଟିକେ ରିଲିଜ୍ କରନ୍ତୁ ଦୟାକରି, ଆଉ ରାଜନୀତି କରନ୍ତୁ। ଆଉ ଯେଉଁ କ୍ଷତି ହେଇଛି ଭାଇ, ଆପଣ ବି ଜାଣିଛନ୍ତି, ପେଟ ପାଟଣା ରାଗରେ ବାହାର ଲୋକ ହେଇଥିବ, କିଏ ହେଇଥିବ ଏଟା ଜାଣିବ, କିନ୍ତୁ ହେବା ନଥାଏ। ମୋତେ ମୋ ଜୀବନ ପ୍ରତି ବିପଦ ଭାବିକି କିଛି ଭାଇମାନେ ମୋତେ, ଆମର 10-20 ଭାଇ ମୋତେ ନେଇଗଲେ। କେଉଁଠୁ? ସେ ଥାନା ସ୍ଥଳରୁ ନେଇଗଲା ପରେ ବୋଧେ ପିଲା ବୋଧେ ଭାବିଛନ୍ତି ଯେ ନାଇଁ, ଆମ ସଭାପତିକି ନେଇଯାଇଛନ୍ତି। ସେଇ ସମୟରେ ବୋଧେ ଉତ୍ତେଜିତ ହେଇଥିବେ। ମୁଁ ଗଲା ପରେ କ'ଣ ସମସ୍ୟା ହେଇଛି, ନହେଲେ ଆଉ ସମସ୍ୟା ତ ତାକୁ ସ୍ଥିତିକି ପୋଲିସ କ'ଣ କାମ ଥିଲା, ହାତ ଯୋଡ଼ିକି ରିକ୍ୱେଷ୍ଟ କରି କମ ଇଏ କରିବା। ପୋଲିସ ତ ଲାଠି ଚାର୍ଜ ଯେମିତି କରିଛନ୍ତି, ଆଉ କ'ଣ ମୁଁ କହିବି।